ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ପୁଣି ସ୍ୱାଗତ। ଆମେ ପୁଣି ବାହାରିଗଲୁ ଆମର ନେକ୍ସଟ ଲୋକେସନକୁ, ଆଉ ପୁଣି ସେହି ଜଙ୍ଗଲ ଅତିକ୍ରମ କରିବାକୁ ପଡ଼ିବ। ଏଟା ପୁଣି 10 କିଲୋମିଟର ଜଙ୍ଗଲ। ଆଉ 10 କିଲୋମିଟର ଜଙ୍ଗଲ ଅତିକ୍ରମ କରି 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 କରି, ମାନେ ଆପଣମାନେ ତ ଭିଡ଼ିଓ ଦେଖି ଥକିବେନି ତ। ଆଉ ଏମିତି ଜଙ୍ଗଲ ଅତିକ୍ରମ କରିକି ଫାଇନାଲି ପହଞ୍ଚିଗଲି ମୋର ନେକ୍ସଟ ଲୋକେସନରେ। ଆଉ ଏଟା ହେଉଛି ମା ଭଗବତୀଙ୍କ ପୀଠ, ଯେଉଁଟାକି ଆମର ବାଣପୁରରେ ଅବସ୍ଥିତ। ଆଉ ଫାର୍ଷ୍ଟ ଟାଇମ୍ ମୁଁ ଏଇ ଜାଗାକୁ ଆସିଛି। ସବୁବେଳେ ମୋର ଇଚ୍ଛା ଥାଏ ଯେ ଏଇ ପାଖରେ ସାନ ଭଉଣୀ ରହୁଛି, କିନ୍ତୁ ମୁଁ କେବେ ଯାଇପାରୁନି ମା ଭଗବତୀଙ୍କର ଦର୍ଶନ କରିବାକୁ। ଆଉ ଫାଇନାଲି ତାଙ୍କ ଡୋରି ଲାଗିଲା, ଚୈତ୍ର ମାସରେ ମୁଁ ଆସିଛି ମାଆଙ୍କ ଦର୍ଶନ କରିବାକୁ ମୋ ଛୁଆମାନଙ୍କୁ ନେଇକି। ଆଉ ମାଆଙ୍କର ଦର୍ଶନ କଲି, ଦର୍ଶନ କରିକି ବହୁତ ଖୁସି ଲାଗିଲା। ଚୈତ୍ର ମାସରେ ମାଆଙ୍କ ପାଖରେ ଦର୍ଶନ କଲି, ମୋତେ ଏତେ ଖୁସି ଲାଗିଲା କୁହନ୍ତୁନି, କାହିଁକି ନା ମୁଁ ଫାର୍ଷ୍ଟ ଟାଇମ୍ ମାଆଙ୍କର ଦର୍ଶନ କରିଛି। ମୋ ମନ ବହୁତ ଖୁସି ହେଲା। ଆଉ ଏଇଟା ହେଉଛି ବାଣପୁର ଗାଁର କିଛିଟା ଦୃଶ୍ୟ। ଏମିତି ଭିଡ଼ିଓଟା ଟିକେ କରିଦେଇଥିଲି। ଆପଣମାନେ ଜାଣିଛନ୍ତି ତ ଭିଡ଼ିଓ କରିବା ମୋର ସଉକ। ଆଉ ଏମିତି ହିଁ ଆମେ ଭିଡ଼ିଓ କିଛି କରିକି ମାଆଙ୍କ ଦର୍ଶନ କରି ମନ ଖୁସି କରି ଭୋଗରାଗ ଟିକେ କରିଦେଲୁ, କାହିଁକି ନା ଚୈତ୍ର ମାସରେ ମାଆଙ୍କ ଦର୍ଶନ ମିଳିବା ବହୁତ କଷ୍ଟ। କିନ୍ତୁ ଆମେ ଯେହେତୁ ମଙ୍ଗଳବାର ନଥିଲା, ଅଲଗା ବାରରେ ଯାଇଥିଲୁ, ସେଥିପାଇଁ ଆମକୁ ଭଲ ଆରାମସେ ଦର୍ଶନ ମିଳିଗଲା। ଆଉ ଦର୍ଶନ ସାରିକି ପୁଣି ଆମେ ଆସିଗଲୁ ଆମର ନେକ୍ସଟ ଲୋକେସନ୍। ଆଉ ନେକ୍ସଟ ଲୋକେସନ୍ ଆସିଲା ବେଳକୁ ଦେଖନ୍ତୁ, ଏଟା ହେଉଛି NH road. ଆଉ NH road ସାଇଡ଼୍ରେ କେତେ ସୁନ୍ଦର ପାହାଡ଼, କେତେ ସୁନ୍ଦର ସିନେରୀ ଆପଣମାନେ ଦେଖୁଛନ୍ତି। ଏତେ ସୁନ୍ଦର ସିନେରୀ ଦେଖି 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 ପୁଣି ଆମେ ଆସିଗଲୁ ଆମର ନେକ୍ସଟ ଲୋକେସନ୍। ଆଉ ନେକ୍ସଟ ଲୋକେସନ୍କୁ ଆସିବା ପୂର୍ବରୁ ମୁଁ କହିଦେଉଛି, ମୋ ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି, ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଫେସବୁକ୍ରେ ମୋର ନୂଆ ଆକାଉଣ୍ଟ ଖୋଲା ହେଇଛି ଫେସବୁକ୍ରେ, ସେଟାକୁ ଯିଏ ବି ଫଲୋ କରିନାହାନ୍ତି, ତାହେଲେ ଫେସବୁକ୍ରେ ମଧ୍ୟ ମୋତେ ଫଲୋ କରିଦେବେ। କାହିଁକି ନା ପୁଣି ଆମେ ଜଙ୍ଗଲରେ ପଶିଗଲୁ ସାଙ୍ଗମାନେ, ପୁଣି ଆଉ ଥରେ 10 କିଲୋମିଟର ଜଙ୍ଗଲ। ମାନେ ଯୁଆଡ଼େ ଯାଉ ଖାଲି 9 କିଲୋମିଟର, 10 କିଲୋମିଟର ଜଙ୍ଗଲ ଅତିକ୍ରମ କଲା ପରେ ହିଁ ଆମେ ଆମର ଲୋକେସନରେ ପହଞ୍ଚିଥିଲୁ। ଆଉ ଏଇଟା ହେଉଛି ଆମର ଥାର୍ଡ଼ ଲୋକେସନ୍, ଯେଉଁଟାକି ଆମେ ଆସିଛୁ ମା ନାରାୟଣୀଙ୍କର ପୀଠ। ଆଉ ମା ନାରାୟଣୀଙ୍କ ପୀଠକୁ ଏଇ ଚୈତ୍ର ମାସରେ ଆମେ ମଧ୍ୟ ପ୍ରଥମ ଥର ଆସିଛୁ। ଆଉ ମାଆଙ୍କ ପୀଠରେ ଏମିତି ହିଁ ଦର୍ଶନ କଲୁ। କିନ୍ତୁ ଏଇ ପୀଠକୁ ଆସିଲା ପୂର୍ବରୁ ମୁଁ କହିଦେଉଛି ଆପଣମାନଙ୍କୁ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଯାଉଛନ୍ତି ନା, ଟିକେ ସତର୍କ ହେଇକି ଯିବେ, କାହିଁକି ନା ଆମ ଏକ୍ସପିରିଏନ୍ସରୁ ଆମେ କହୁଛୁ, ଏ ପୀଠରେ ଏତେ ମାଙ୍କଡ଼, ଏତେ ପାତି ମାଙ୍କଡ଼ଙ୍କର ଉତ୍ପାତ ସେଠି, ବାବା, ଆପଣମାନେ କହିଲେ ନ ଦେଖିଲେ ବିଶ୍ୱାସ କରିବେନି। ଆଉ ଆମେ ସେ ପୂଜା ଦୋକାନରୁ ଭୋଗରାଗ କିଣିଲା ପରେ ସେମାନେ ଆମ ହାତରେ ଗୋଟେ ବାଡ଼ି ଦେଇଥିଲେ। ଆଉ ବାଡ଼ି ଧରିକି ଯାଇଥିଲୁ, କହିଥିଲେ ଯେ ବାଡ଼ିଟା ଧର, ମାଙ୍କଡ଼ମାନେ ତୁମ ପାଖକୁ ଆସିବେନି। ଆଉ ହେଲେ ବି ଆମ ଛୁଆ ଟିକେ ମାଙ୍କଡ଼କୁ ଖିକିନା କରିଦେଲା, ସେ ଛୁଆଟାକୁ ଗୋଡ଼େଇ ପଳେଇ ଆସିଥିଲେ। ସେଥିପାଇଁ ଆପଣମାନେ ସାଙ୍ଗମାନେ ଯିଏ ବି ଏ ପୀଠକୁ ଯିବେ, ଟିକେ ସତର୍କ ହେଇକି ଯିବେ ଆଉ ନିହାତି ମାଆଙ୍କର ଦର୍ଶନ କରିବେ। ଆଉ ଚୈତ୍ର ମାସରେ ମୁଁ ମାଆଙ୍କ ଦର୍ଶନ କରିକି ମୁଁ ମଧ୍ୟ ବହୁତ ଖୁସି। କିନ୍ତୁ ବହୁତ ଗୁଡ଼ାଏ ପାହାଚ, ଦେଖିକି ସତର୍କରେ ଯିବେ। ଆଉ
ଏକରେ ତ ଉଠାଣିଆ ରାସ୍ତା, ତାହେଲେ ପୁଣି ପାହାଚ, ବାବାରେ, ପୁରା ଧଉଳିର ଫିଲ୍ ହେଲା ମୋତେ ଏଠି। ଆରେ ଆରେ ଆରେ,
ଏଇଟା ପାଣି ବାହାରୁଛି କି?
ଏଇଟା ହଉଛି ନାରାୟଣୀ ଖୋଲ। ଆଉ ଇଏ ହଉଛି ଆମର ପଲଟନ। ଏପଟେ ବୁଲା ହଲ ଆମର ପଲଟନ। ଆମେ ହଉଛୁ ଗୋଟେ ପଲଟନ, ଆସିଛୁ ମା ନାରାୟଣୀଙ୍କର ଦର୍ଶନ କରିବାକୁ ନା। ଜୟ ମାତା ଦି କୁହ।
ରାତିରେ ସବୁ ଶୋଇଥିଲା କ'ଣ ଆଉ।
କୋଉଠି ବଇବ?
ଛାଇ ଦେଖିବ।
ଓହୋ ବାପା, ଜୟ ମାତା ଦି, ଜୟ ମାତା ଦି। ଆମେ ଏତିକି ଆଇକି ଥକିଗଲୁ ମା ସିଡ଼ିରେ। ଚାଲ ସେଇଟା ମୁଁ କହିଦେବି, ଚାଲୁନୁ, ଟିକଟର କହିବି ତାଙ୍କୁ।
ଗୋପାଳ ରେ ମନି।
ଏ ମାମା, ଚପଲ।
ହେଲା।